କଣ କହିବା, ଆମ ଭାଗ୍ୟରେ ବି ସେମିତି ଗୋଟେ ଗୋଟେ ଆସୁଛନ୍ତି, ଲାଇଫକୁ ପୁରା ଝଣ୍ଡୁ କରି ପଳଉଛନ୍ତି, ଆମେ ବର୍ବାଦ ଆଉ କଣ।
ନ କହି ନ କହି ରାନୀ ପଣ୍ଡା କେତେ କ'ଣ କହି ପକାଇଛନ୍ତି ପ୍ରେମକୁ ନେଇ। ମୋ ଜୀବନରେ ଆସି ମୋତେ ବର୍ବାଦ କରିଦେଇଛି। ହଁ ଆଜ୍ଞା, ଏମିତି ନୂଆ ଭିଡିଓ କରି ସୋସିଆଲ ମିଡିଆରେ ଏବେ ପୁଣି ମୁହଁ ଖୋଲିଛନ୍ତି ରାନୀ ପଣ୍ଡା। ନିଜ ଜୀବନର ଅକୁହା କଥାକୁ ନେଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆମ ଲାଇଫକୁ ପୁରା ବର୍ବାଦ କରି ନଷ୍ଟ କରିଦେଇ ପଳାଉଛନ୍ତି ପୁଅମାନେ।
ତମେମାନେ ଯଦି ଜାଣୁଛ ଏତେ କଥା, ତାହେଲେ ଆଗକୁ ବଢୁଛ କାହିଁକି? ପଛଘୁଞ୍ଚା ଦେଇଦିଅ। ଯଦି ଏଇଭଳିଆ ନମୁନା ଆପଣଙ୍କ ଜୀବନରେ ଆସୁଛନ୍ତି, ଦୟାକରି ତାଙ୍କୁ ଏଣ୍ଟ୍ରି କରାନ୍ତୁନି।
ପ୍ରେମକୁ ନେଇ ରାନୀ ପଣ୍ଡା ନ କହି ନ କହି କେତେ କ'ଣ କଥା କହି ପକାଇଛନ୍ତି। ବର୍ଷ ବର୍ଷ କାଳ ପୁଅମାନେ ଆମକୁ ଭଲ ପାଇବେ, ଆଉ ଯେତେବେଳେ ବିବାହ କଥା କହିବୁ ସେତେବେଳେ ସେମାନେ ବାହାନା ଖୋଜିବେ କେଉଁଭଳି ଭାବେ ଦୂରେଇ ଯିବାକୁ। ଖାଲି ଭଲ ପାଆନ୍ତି, କିନ୍ତୁ କେବେ ଜୀବନସାଥୀ କରିବାକୁ ତାଙ୍କର ନଥାଏ ମନ। ଭଲ ପାଇବେ, ତାହା ସହ ତମ ଜୀବନକୁ ନଷ୍ଟ କରିଦେଇ ପଳାଇବେ। ବିବାହ କଥା କହିଲେ ପୁଅମାନେ ପଛଛୁଆଁ ହୁଅନ୍ତି, କେତେ କ'ଣ ବାହାନା କହି ଦୂରେଇ ଯାଆନ୍ତି ପୁଅମାନେ।
ମାନେ ଲାଷ୍ଟକୁ ତମେ କଣ କରିବ କହିଲ? ଏ ଆଖି ଲୁହ ସେ ଆଖିରେ ଭିଜେଇ ଭିଜେଇ ତକିଆ ଓଦା କରି ଶୋଇବ। ଯୋଉ କଥା ନାହିଁ, ଏ ଜୀବନ ପଛେ ନରକ ପଡୁଥାଉ, ଜଗତ ଉଦ୍ଧାର ହଉ। ଭଲ ପାଇଛୁ ନା, କ୍ଷତି ତ କରିପାରିବୁନି। ହଉ ଠିକ ଅଛି, ମୋ ଲଭର ଯୋଉଠି ବାହା ହଉଛି ସେଇଠି ଖୁସିରେ ରହୁ ଭାଇ, ମୁଁ ତା ଜୀବନରେ ଚାଲି ଯାଉଛି। ସେଇଭଳିଆ ନମୁନା ଦେଖିବେ, ସେମାନେ ସାଙ୍ଗସାଥି, ତାଙ୍କ ବନ୍ଧୁବାନ୍ଧବ, ବାପା ମା ସମସ୍ତଙ୍କ ସାଙ୍ଗେ ବଢିଆ ମଜା ଥଟ୍ଟାରେ ବୁଲିବେ, ବଢିଆ ଗପସପ ହଉଥିବେ, ବଢିଆ ଏଣ୍ଟରଟେନମେଣ୍ଟ ହଉଥିବେ। ସେ ତମକୁ ଦେଖିଲେ ତାଙ୍କ ଜୀବନ କଣ ହେଇଯିବ।
ସମାଜରେ ଏବେ ଯେଉଁଭଳି ପୁଅମାନେ ଝିଅମାନଙ୍କୁ ଧୋକା ଦେଉଛନ୍ତି, ଏହାକୁ ଦେଖି ସହିପାରିଲେନି ରାନୀ ପଣ୍ଡା। ଆଉ ନ କହି ନ କହି ପ୍ରେମକୁ ନେଇ କେତେ କ'ଣ କଥା କହି ପକାଇଛନ୍ତି। ନିଜ ଜୀବନର ଅକୁହା କଥାକୁ କହି ପକାଇଛନ୍ତି। ବୟଫ୍ରେଣ୍ଡ ମାନେ ଆମ ଜୀବନକୁ ଆସି ବର୍ବାଦ କରିଦେଇ ପଳାଉଛନ୍ତି, ଆଉ ଝିଅମାନଙ୍କୁ ଏଭଳି ସ୍ଥିତିକୁ ନେଇ ଆସୁଛନ୍ତି ଯେ ଯାହାଫଳରେ ଝିଅମାନେ ଜୀବନ ହାରିବା ସହ ଆଖିର ଲୁହକୁ ପିଇ ବଞ୍ଚୁଛନ୍ତି। ଜଣକୁ ଭଲ ପାଇବେ ଆଉ ଜଣକୁ ବିବାହ କରିବେ, ଏମିତି କହିଛନ୍ତି ରାନୀ ପଣ୍ଡା। ଝିଅମାନଙ୍କ ଜୀବନ ନଷ୍ଟ କରିବା ପରେ ପୁଅମାନେ ତାଙ୍କର ନୂଆ ଜୀବନ ଖୁସିରେ ଆରମ୍ଭ କରନ୍ତି। ଯଦି ସେମିତି ବ୍ୟକ୍ତି ଆପଣମାନଙ୍କ ଜୀବନକୁ ଆସୁଛନ୍ତି, ତେବେ ଦୟାକରି ସେହିଭଳି ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।